ଭଗବତେ ବାସୁଦେବାୟ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଏବଂ ସମସ୍ତ ଗୋପବାଳକମାନେ ମଥୁରା କଟକର ମଧୁବନ ତୋଟାରେ ଆଶ୍ରୟ ନେଇଛନ୍ତି, ଏପଟେ ବ୍ରଜବାସୀ ବିଚାର କରୁଛନ୍ତି। ନନ୍ଦ, ଉପନନ୍ଦ, ବସୁନନ୍ଦ, କେଳିନନ୍ଦ, କମଳନନ୍ଦ ଆଦି ଅଷ୍ଟନନ୍ଦ ବିଚାର କରୁଛନ୍ତି ଯେ ଆମେ ସତରେ କେତେ ବଡ଼ ମୂର୍ଖ, ଆମେ ବ୍ୟସ୍ତ ଭିତରେ ଆମେ କିଛି ଜାଣିପାରିଲେନି, କିଛି ବୁଝିପାରିଲେନି ଯେ ଆମ କହ୍ନେଇ ମଥୁରାପୁରରେ ସମ୍ମାନିତ ହେବ। ମଥୁରାପୁରରେ କଂସରାଜା ଡକେଇଛନ୍ତି, ତେଣୁ କଂସରାଜା ଯେତେବେଳେ ସମ୍ମାନିତ କରିବେ ଗୋପବାସୀଙ୍କୁ, ତେଣୁ ଆମର କିଛି କର୍ତ୍ତବ୍ୟ ଥିଲା ନା ନାହିଁ? ଆମର ଥିଲା କିଛି କର୍ତ୍ତବ୍ୟ ଯେ ଆମେ କଂସରାଜାଙ୍କୁ କିଛି ଦେଖା ଦର୍ଶନୀ ଦେଇଥାନ୍ତେ। ତେଣୁ ଆମେ ଏତେ ବଡ଼ ମୂର୍ଖ ଯେ ଆମେମାନେ କିଛି ଦେଇପାରିଲେନି। ତେଣୁ ସମସ୍ତେ ଗୋଟେ ବିଚାର କଲେ ଯେ ଆମେ ସମସ୍ତେ ଆଜି କଂସରାଜାଙ୍କୁ ନେଇକି ଦର୍ଶନୀ ଦେବା। କ୍ଷୀର, ବସା, ଦହି, ଛେନା, ଅଧାମ ଆଦି ଯେତେ ସୁସ୍ୱାଦୁ ଦ୍ରବ୍ୟ ଅଛି ସମସ୍ତଙ୍କୁ ଆଜି ଭାରରେ ସଜାଡ଼ିଲେ। ଆମ ପିଲାମାନେ କ'ଣ ଖାଇବେ, ଆଜି ରାତିରେ ରହିବେ କେଉଁଠି, ଖାଇବେ କ'ଣ, ଆମ କହ୍ନେଇ କେଉଁଠି ଶୋଇବ? ତେଣୁ କ'ଣ କଲେ ନା ସମସ୍ତ ଗୋପବାସୀମାନେ ରତ୍ନ ପଲଙ୍କଟିଏ ଆଣିଲେ କହ୍ନେଇ ଶୋଇବା ପାଇଁ, ଏବଂ କ୍ଷୀର, ସର, ଲବଣୀ, ଅଧାମ ଆଦି ଗୁଟିକାଦି ନାନା ପ୍ରକାର ଦ୍ରବ୍ୟ ନେଇ ଶିକା ବାହୁଙ୍ଗି କରି ଆଜି ବାହାରିଛନ୍ତି ମଥୁରାପୁରକୁ। ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି ମଥୁରାପୁରରେ। ସୁନ୍ଦର କଥା, ସୁନ୍ଦର ବିଷୟ ଜାଣିବା। ଉପନନ୍ଦ ଥାଇ ତଇ ବୋଲଇ ବଚନ, କଂସକୁ ଭୟ ନାହିଁ କି ଗୋପପୁର ଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେଳି ନନ୍ଦ ବଇଲେ ହୋ ମୋର ବୋଲ କର, କମଳ ନନ୍ଦ ବୋଲନ୍ତି ଦେଖା ଦେବା ଚାଲ।
କମଳ ନନ୍ଦ ବୋଲନ୍ତି ଦେଖା ଦେବା ଚାଲ, କମଳ ନନ୍ଦ ବୋଲନ୍ତି ଦେଖା ଦେବା ଚାଲ।
ଚାରି ମହାଖୁଡ଼ ଥାଇ ବିଚାର ସେ କଲେ, ଦଧି ଦୁଗ୍ଧ ଲବଣୀର ଭାର ସଜାଡ଼ିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ରୁଣ୍ଡ ହୋଇଲେ ଏକ ସ୍ଥାନେ ଆସି,
ଏକ ସ୍ଥାନେ ଆସି, ଏକ ସ୍ଥାନେ ଆସି।
ଦେଖା ଦରଶନୀ ଆଣିଲେ କ ବାଛି ବାଛି,
ଆଣିଲେ କ ବାଛି ବାଛି, ଆଣିଲେ କ ବାଛି ବାଛି।
ରତନର ଖଟ ନନ୍ଦ ଆଣିଲା ବହନ,
ଆଣିଲା ବହନ, ଆଣିଲା ବହନ।
ଏଥେ ବିଜେ କରିବେ ମୋ ରାମ ଭଗବାନ,
ରାମ ଭଗବାନ, ରାମ ଭଗବାନ।
ଆଜି ସମସ୍ତେ ଧାଡ଼ି ଧାଡ଼ି ହେଇ କ୍ଷୀର, ସର, ଲବଣୀ, ଅଧାମ ଆଜି ଅମୃତ ଯୋଗାଡ଼ ମାନ ନେଇ ସମସ୍ତ ଗୋପାଳମାନେ ଆସୁଛନ୍ତି ମଥୁରାପୁର। ରତ୍ନର ଖଟ ଗୋଟେ ଆଣିଛନ୍ତି, ଆମ କହ୍ନେଇ ଆଜି ରାତିରେ ବିଶ୍ରାମ କରିବ। ଏପଟେ ମଧୁବନ ତୋଟାରେ କହ୍ନେଇ ରହିଛନ୍ତି। ସମସ୍ତ ଗୋପବାଳକମାନଙ୍କୁ କହୁଛନ୍ତି, ହେ ଗୋପବାଳକମାନେ, ଆଜି ଆମେ ଏଇଠାରେ ଆସ୍ଥାନ କରିବା, ଆଜି ଏଇଠି ବିଶ୍ରାମ କରିବା। କଂସରେ ଯେଉଁ ମଧୁବନ ତୋଟା, ଏ ମଧୁବନ ତୋଟାରେ ଯେତେ ଫଳମୂଳ ଅଛି ସବୁକିଛି ନେଇ ଆସ, ଆଜି ଆମେ ଖାଇବା। ଖାଇସାରିବା ପରେ ତାପରେ ଏଇ ମଧୁବନ ତୋଟାରେ ବିଶ୍ରାମ ନେବା। ତେଣୁ ସମସ୍ତେ ଯାହା ଥିଲା ଫଳମୂଳ ସେ ମଧୁବନ ତୋଟାରେ ସବୁ ଫଳମୂଳ ତୋଳି ଆଣି ସମସ୍ତେ ମିଳିମିଶି ଖାଉଛନ୍ତି। ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି ସେ ଗୋପବାସୀମାନେ। ମଧୁବନର ତୋଟାରେ ହୋଇଲେ ପ୍ରବେଶ, ଦେଖି କରି ଆନନ୍ଦିତ ହେଲେ ପୀତବାସ।
ଦେଖି କରି ଆନନ୍ଦିତ ହେଲେ ପୀତବାସ, ଦେଖି କରି ଆନନ୍ଦିତ ହେଲେ ପୀତବାସ।
ରତ୍ନ ଖଟ ଯୋଗାଇଲେ ତାଙ୍କୁ ବେଗ କରି, ତହିଁରେ ବିଜେ କରିବେ ପ୍ରଭୁ ଯେ ମୁରାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅମୃତ ଦ୍ରବ୍ୟମାନ ଆଜି ଗୋପ ଗୋପାଳମାନେ ସମସ୍ତେ ନେଇକି ଆସିଛନ୍ତି ଏବଂ ରାତିରେ ସମସ୍ତେ ଅମୃତ ଭୋଜନ କରି ସମସ୍ତେ ନିଦ୍ରା ଗଲେ। ରତ୍ନଖଟ ଉପରେ କହ୍ନେଇ ବିଶ୍ରାମ ନେଲେ। ରାମକୃଷ୍ଣ ଦୁଇ ଜଣ ସେଇ ରତ୍ନଖଟ ଉପରେ ବିଶ୍ରାମ ନେଲେ। ତାପରେ ଯେତେବେଳେ ସିନ୍ଦୁରା ଫାଟିଲା, ସକାଳ ହେଲା, ସେତେବେଳେ କାକ କୋଇଲି ରାବ ଦେଲେ, ସମସ୍ତେ ନିଦ୍ରା ତେଜି ଉଠିଲେ, ସକାଳ ହେଇଗଲା। ତେଣୁ ଯେତେବେଳେ ସକାଳ ହେଇଗଲା ନା, ଆଖି ମଳି ରାମକୃଷ୍ଣ ଦୁଇ ଜଣ ଉଠୁଛନ୍ତି। ଏମନ୍ତ ହୋଇଲା ଯଉଁ ରଜନୀ ପ୍ରଭାତ, ନିଦ୍ରାରୁ ଉଠିଲେ ପୁଣି ରାମ ଗୋପୀନାଥ।
ନିଦ୍ରାରୁ ଉଠିଲେ ପୁଣି ରାମ ଗୋପୀନାଥ, ନିଦ୍ରାରୁ ଉଠିଲେ ପୁଣି ରାମ ଗୋପୀନାଥ।
ନିତ୍ୟ କର୍ମ ବିଧାନକୁ ସାରି ଦେବ ହରି, ଝିନବାସ ପରିଧାନ କଲେ ବେଗ କରି।
ଝିନବାସ ପରିଧାନ କଲେ ବେଗ କରି, ଝିନବାସ ପରିଧାନ କଲେ ବେଗ କରି।
ଯେତେବେଳେ ରଜନୀ ପ୍ରଭାତ ହେଲା, କାକ କୋକିଳ ମାନେ ରାବ ଦେଲେ, ସେତେବେଳେ ସମସ୍ତେ ନିଦ୍ରା ତେଜି ଉଠି ନିତ୍ୟକର୍ମ ଆଦି ସାରିଦେଲେ। ସମସ୍ତେ ପ୍ରଭାତରୁ ନିତ୍ୟକର୍ମ ସାରିଦେଲେ। ସ୍ନାନ ଶୌଚ ସାରି ସମସ୍ତେ ଝିନ ବସନ ପରିଧାନ କଲେ। ଝିନ ବସନକୁ ପରିଧାନ କରି ସମସ୍ତେ କୃଷ୍ଣ ବଳରାମଙ୍କ ପାଖରେ ବସି ପଡ଼ିଲେ। ଶ୍ରୀକୃଷ୍ଣ ବଳରାମ ସମସ୍ତ ଗୋପାଳ ପୁଅମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଭାଇରେ ସମୟ ହେଇଗଲା, ଚାଲ ଯିବା, ଆଜି ଧନୁଯାତ୍ରା ଦେଖିବାକୁ ଯିବା, ମଥୁରା କଟକ ଭିତରେ ପ୍ରବେଶ କରିବା, ଆଉ ସେ ମଥୁରା କଟକରେ କେମିତି ଧନୁଯାତ୍ରା ହେଉଛି ଆମେ ଦେଖିବା, କାହିଁକିନା ଧନୁଯାତ୍ରା ଦେଖିବା ପାଇଁ ମନ ବ୍ୟାକୁଳ ହେଲାଣି। ତେଣୁ ଧନୁଯାତ୍ରା ଦେଖିବାକୁ ଆସିଛନ୍ତି, ସମସ୍ତେ ବାହାରି ପଡ଼। ସମସ୍ତେ ନିତ୍ୟକର୍ମ ସାରି ସ୍ନାନ କରି ବାହାରି ପଡ଼ିଲେ ଆଜି ମଥୁରା ଅଭିମୁଖେ, ମଥୁରା କଟକ ଭିତରେ ପ୍ରବେଶ କରୁଛନ୍ତି। ଗୋପପୁତ୍ରଙ୍କୁ ବୋଇଲେ ପ୍ରଭୁ ଦେବରାଜ, ମଥୁରା ପୁରକୁ ଯିବା ବେଗେ ହୁଅ ସଜ।
ମଥୁରାପୁରକୁ ଯିବା ବେଗେ ହୁଅ ସଜ, ମଥୁରାପୁରକୁ ଯିବା ବେଗେ ହୁଅ ସଜ।
ଯେ ଯାହାର ସଜ ସେହି ହୋଇଲେ ବହନି, ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ବ୍ରଜସୂତମାନେ।
ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ବ୍ରଜସୁତମାନେ, ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ବ୍ରଜସୁତମାନେ।
ଆଜି ସମସ୍ତ ଗୋପବାଳକମାନେ ସଜେଇ ହେଇଯାଉଛନ୍ତି। ମୁଣ୍ଡରେ ମୟୂର ଚୂଳ, ମୁଣ୍ଡରେ ପଗଡ଼ିଟିଏ ଭିଡ଼ି ଦେଇଛନ୍ତି ଏବଂ ସମସ୍ତେ ବସ୍ତ୍ରକୁ ପରିଧାନ କରି ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଲଉଡ଼ି, ଆଜି ଲଉଡ଼ି ଧରି ସମସ୍ତ ଗୋପାଳ ପୁଅମାନେ ବାହାରି ପଡ଼ିଛନ୍ତି ଯିବା ପାଇଁ ମଥୁରା କଟକ ଭିତରେ ପ୍ରବେଶ କରିବା ପାଇଁ। ତାଳୁରେ ଚୂଳ ଲଲାଟେ ଗୁଞ୍ଜ ହାରାବଳି, ନୀଳ ମେଘରେ ଯେ ସନେ ଦିଶଇ ବିଜୁଳି, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ତାଳୁରେ ଚୂଳ ଲଲାଟେ ଗୁଞ୍ଜ ହାରାବଳି, ନୀଳ ମେଘରେ ଯେ ସନେ ଦିଶଇ ବିଜୁଳି।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଗ ଲାଞ୍ଜ ପଛ ଲାଞ୍ଜ ପରିଧାନ କାଛ, ବିଭୂତି ବିଲେପନ ଯେ ହୋଇଲେ ପ୍ରତ୍ୟକ୍ଷ।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ସମସ୍ତ ଗୋପାଳ ପୁଅମାନେ ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ହାତରେ ଲଉଡ଼ି ଧରିଛନ୍ତି, ଆଜି ଆନନ୍ଦ କୁତୂହଳରେ ନାଚୁଛନ୍ତି ଆଉ ରାମ ଗୋବିନ୍ଦକୁ ନଚଉଛନ୍ତି। ତାପରେ ପ୍ରଭୁ ଶ୍ରୀକୃଷ୍ଣ ବଳରାମକୁ କହୁଛନ୍ତି, ହେ କୃଷ୍ଣ, ଆମେ ଏଥର ସଜ ହେଇଯାଇଛୁ ଯିବା ପାଇଁ, ତମେ ଏଥର ସଜ ହେଇଯାଅ। ତେଣୁ ସମସ୍ତ ଗୋପବାଳକମାନେ କହୁଛନ୍ତି, ହେ କୃଷ୍ଣ, ଏଥର ସଜ ହେଇଯାଅ। ସମସ୍ତେ ନାଚୁଛନ୍ତି ଗୋପବାଳକମାନେ, ଆଉ କହ୍ନେଇକି କହୁଛନ୍ତି, ନାଚ ଗୋବିନ୍ଦ, ତୁମ ନାଚ ଦେଖିବା ପାଇଁ ଏ ସାରା ସଂସାର ଚାହିଁ ରହିଛି। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ଆଗ ପଛ ହେଇ ସମସ୍ତେ ଆଗ ଲାଞ୍ଜ ପଛ ଲାଞ୍ଜ ହେଇ ନାଚି ନାଚି ଚାଲିଛନ୍ତି। ଆଉ କ'ଣ କରୁଛନ୍ତି, କେମିତି ବେଶରେ ସଜ ହେଉଛନ୍ତି ସମସ୍ତେ। ବିଭୂତି ବିଲୋପନ ଯେ ହୋଇଲେ ପ୍ରତ୍ୟକ୍ଷ, ଆଗ ଲାଞ୍ଜ ପଛ ଲାଞ୍ଜ ପରିଧାନ କାଚ।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ନାନା ପୁଷ୍ପେ ପୁଷ୍ପମାନ ବାନ୍ଧିଲେ ସେ ଗଭା, ଗୋପାଳ ପୁଅଙ୍କ ସଜ ଦିଶେ ଅତି ଶୋଭା।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ହସ୍ତରେ ଲଉଡ଼ି ଧରି ଉଭା ସେ ହୋଇ, ଶ୍ରୀକୃଷ୍ଣ ଚାମୁରେ ଶୀଘ୍ର ହେଲେ ତହୁଁ ଯାଇ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ନାନା ବର୍ଣ୍ଣର ପୁଷ୍ପ ଗୁନ୍ଥିକି ଦେଇଛନ୍ତି ଆଜି ଗୋପାଳ ପୁଅମାନେ। ସେଇ ପୁଷ୍ପମାନଙ୍କୁ ଆଜି ସଜେଇ ଦେଉଛନ୍ତି, ମୁଣ୍ଡରେ ଭିଡ଼ି ଦେଉଛନ୍ତି। ଆହା, ଗୋପାଳ ପୁଅଙ୍କର ଶୋଭା ଅତି ଚମତ୍କାର, ଅତି ଚମତ୍କାର ଶୋଭା। ତେଣୁ ସମସ୍ତେ ଆଗ ଲାଞ୍ଜ ପଛ ଲାଞ୍ଜ ହୋଇ ଜଣେ ଆଗକୁ ତ ଜଣେ ପଛକୁ ଏମିତି ଭାବରେ ଆଜି ନାଚୁଛନ୍ତି। ସୁନ୍ଦର ନୃତ୍ୟ। ଏ ନୃତ୍ୟ ଦେଖିବା ପାଇଁ ଯେମିତି ଚାତକ ପରି ସମସ୍ତେ ଚାହିଁ ରହିଛନ୍ତି। ଏ ନୃତ୍ୟକୁ ଦେଖିଲେ ଯେମିତି ଆଉ କେଉଁ ନୃତ୍ୟ ସବୁ କମ୍ ପଡ଼ିଯିବ। ରମ୍ଭା, ମେନକା, ଉର୍ବଶୀ ଏ ନୃତ୍ୟର ସମସରି କେହି ବି ହେବେନି। ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଆଜି ଆନନ୍ଦର ଗଦଗଦ ହେଇ ହସୁଛନ୍ତି। ତେଣୁ ଦୁଇ ଭାଇ ଏବେ ସଜ ହେଇଯାଉଛନ୍ତି। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଏ ପୀତବାସ, ଅରୁଣ ଜ୍ୟୋତି କି ଜିଣି ଦିଶଇ ପ୍ରକାଶ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ବରଇ ପୁଛକୁ ପୁଣି ସେବତୀର ଗଭା, ଲଲାଟରେ ଶ୍ୱେତ ଚିତା ବିଧୁ ସମ ପ୍ରଭା।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ପ୍ରଭୁଙ୍କର ଅପୂର୍ବ ରଙ୍ଗ, ଅପୂର୍ବ ରୂପ, ଯେଉଁ ଛାତିରେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦର ଚିହ୍ନ ରହିଛି, ଏ ନୀଳବର୍ଣ୍ଣ ଶରୀରରେ ତାହା ଯେମିତି ଝଟକୁଛି। ଆଉ କ'ଣ କରିଛନ୍ତି ନା ମୟୂର ଚୂଳକୁ ମୁଣ୍ଡରେ ଖୋସିଛନ୍ତି, ବରଇ ପୁଛକୁ ପୁଣି ସେବତୀର ଗଭା, ଆଉ ଗଭାରେ ସେବତୀର ଫୁଲ, ସେବତୀର ଫୁଲକୁ ଲମ୍ବେଇ ଦେଇଛନ୍ତି କଳା କହ୍ନେଇ। ଆଉ କ'ଣ କରୁଛନ୍ତି, ଚିତା କାଟି ଦେଇଛନ୍ତି ଲଲାଟରେ, ଶ୍ୱେତ ଚିତା। ଏ ଲଲାଟରେ ଚିତା ଯେମିତି ଲାଗୁଛି ନିଷ୍କଳଙ୍କ ଚନ୍ଦ୍ର ପରି, ନିଷ୍କଳଙ୍କ ଚନ୍ଦ୍ର ଯେମିତି ଉଦୟମାନ ହେଇଛନ୍ତି, କଳା କଳା ଆକାଶରେ ନିଷ୍କଳଙ୍କ ଚନ୍ଦ୍ର ଯେମିତି ଉଦୟ ହେଇଛନ୍ତି, ସେମିତି ଆଜି ପ୍ରଭୁଙ୍କ ଶରୀରରେ, ପ୍ରଭୁଙ୍କ ମଥାରେ ସେ ତିଳକ ଚିତା, ସେ ଧବଳ, ସେ ଶ୍ୱେତ ରଙ୍ଗର ଚିତା ଯେମିତି ଲାଗୁଛି ଆକାଶରେ ଯେମିତି ନିଷ୍କଳଙ୍କ ଚନ୍ଦ୍ର ଯେମିତି ଉଦୟ ହେଇଛି। ଆହା, ବିଚିତ୍ର ରୂପ।
ଆଉ କ'ଣ ସଜ ହେଉଛନ୍ତି ପ୍ରଭୁ? ବାହୁରେ ବାହୁଟି କଟି ତଟେ ଓଢ଼ି ଆଣି, ବିକ୍ରମ ମଝା ତାଙ୍କର ଅଟେ ସିଂହ ଠାଣି।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ବାହୁରେ ବାହୁଟି ବାନ୍ଧି ଦେଇଛନ୍ତି, ସେ ବାହୁଟି ଏରୁଞ୍ଜ ଗୁଞ୍ଜ ମାଳିରେ ତିଆରି ହେଇଛି। ଆଉ କଟି ତଟେ ଓଢ଼ିଆଣି ବାନ୍ଧି ଦେଇଛନ୍ତି, ରତ୍ନର ଓଢ଼ିଆଣି। ଆଉ କ'ଣ କରିଛନ୍ତି ପ୍ରଭୁ? କର୍ଣ୍ଣରେ ଶୋହେ ଅମୂଲ୍ୟ ସୁରଙ୍ଗର କଢ଼ି, ଅଷ୍ଟରତ୍ନେ ସୁଶୋଭିତ ତହିଁ ଅଛି ଜଡ଼ି।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ମା ପିନ୍ଧେଇ ଦେଇଛନ୍ତି କାନରେ ଅଷ୍ଟରତ୍ନର କାନର ଝୁମୁକା। ତେଣୁ ସେ କାନର ଝୁମୁକାଟି ଅତ୍ୟନ୍ତ ସୁନ୍ଦର ଲାଗୁଛି। ସେ ଝୁମୁକା ନୁହେଁ ତ ସେ କୁଣ୍ଡଳୀ, ଯେଉଁ କୁଣ୍ଡଳୀ ପିନ୍ଧିଲେ ଅପୂର୍ବ ମନୋହର ବେଶ, ମନୋହର ଦିଶେ, ସେଇ କୁଣ୍ଡଳୀକି ଆଜି କର୍ଣ୍ଣରେ ପିନ୍ଧି ଦେଇଛନ୍ତି ପ୍ରଭୁ। ଆଉ କ'ଣ କରୁଛନ୍ତି? ନାସିକାରେ ସୁଶୋଭିତ ଦିଶେ ସିନ୍ଧୁ ଫୁଲ, ଆଦିତ୍ୟର ଜ୍ୟୋତିରେ କି ଶୁଭ ଉଲ୍ଲଳ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ନାକରେ ନାକ ଚଣା, ପଦ୍ମ ପଲାଶ ଲୋଚନ, ଆଜି ପଦ୍ମ ଫୁଲ ପରି ଆଖି, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁଙ୍କର ରୂପ। ନାକରେ ନାକ ଚଣା, ଆଉ କ'ଣ କରୁଛନ୍ତି ପ୍ରଭୁ? ନାସିକାରେ ସୁଶୋଭିତ ଦିଶେ ସିନ୍ଧୁ ଫୁଲ, ଆଦିତ୍ୟର ଜ୍ୟୋତିରେ କି ଶୁଭ ଉଲ୍ଲଳ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ପ୍ରଭୁ ନାକରେ ନାକଚଣା ଲଗେଇଛନ୍ତି, ଯେମିତି ସୂର୍ଯ୍ୟଙ୍କ କିରଣରେ ଆଜି କିରଣଟି ଭାସମାନ ହେଉଥାଏ, ସେ ଜ୍ୟୋତି ଯେଉଁଠି ପଡ଼େ ଯେମିତି ଚତୁର୍ଦିଗକୁ ବିଛୁରୀ ହୋଇ ପଡ଼ିଯାଇଥାଏ, ସେମିତି ପ୍ରଭୁଙ୍କର ନାକଚଣାକୁ ଦେଖିଲେ ନା, ଯେମିତି ନାକଚଣାକୁ ଚାହିଁଦେଲେ ଚାରିଆଡ଼େ ଜ୍ୟୋତି ଭଳି ବିଛୁରିତ ହୋଇ ପଡ଼ୁଛି। ସେଇ ବିଶ୍ୱମୋହନ ରୂପକୁ ଦେଖି ଆଜି ବିଶ୍ୱ ବ୍ରହ୍ମାଣ୍ଡ ମୋହ ହେଇଯାଉଛନ୍ତି। ତେଣୁ ପ୍ରଭୁ ଏଭଳି ଭାବରେ ସଜ୍ଜିତ ହେଉଛନ୍ତି। ତେଣୁ ପ୍ରଭୁ ଅପୂର୍ବ ବେଶରେ ସଜ ହେଉଛନ୍ତି ଯିବା ପାଇଁ, ମାମୁଙ୍କୁ ଦର୍ଶନ କରିବେ। କିନ୍ତୁ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତେ ଖୁସି ହେଉଛନ୍ତି, ଆଜି କଂସ ରାଜାର ମୃତ୍ୟୁ ହେବ, ଆଉ ଏ ଧରଣୀର ଭାରା ଆଜି ଉଶ୍ୱାସ ହେବ। ଆଜି ଦେବତା, ଗନ୍ଧର୍ବ, ଯକ୍ଷ ସମସ୍ତେ ଆଜି ଉଦ୍ଧାର ପାଇଯିବେ। ଲକ୍ଷ ଲକ୍ଷ ରାଜାମାନେ ଉଦ୍ଧାର ପାଇଯିବେ, ଦେବତାମାନେ ଉଦ୍ଧାର ପାଇଯିବେ, ଏ ଜୀବଜଗତ ଉଦ୍ଧାର ପାଇଯିବେ। ତେଣୁ ଆଜି ଅପୂର୍ବ ବେଶ ଧରି ଆସୁଛନ୍ତି, ସିଂହର ଠାଣି ଦେଖେଇ ଆଜି ସଜ ହେଉଛନ୍ତି ପ୍ରଭୁ। ଆଉ କ'ଣ କି ରୂପରେ ସଜ ହେଉଛନ୍ତି, ସୁନ୍ଦର କଥା। ବ୍ୟାଘ୍ର ନଖର ପଦକ ଶରୀର ଭୂଷଣ, ପୟରରେ ନୂପୁର ଯେ ବାଜେ ଋଣ ଝୁଣ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଶବଦର ମେଘ ଯେ ବିଦୁ ଘନ ଘନ, ଶ୍ରୀଭୁଜେ କଙ୍କଣ ଜ୍ୟୋତି ଆଦିତ୍ୟର ସମ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ପ୍ରଭୁ ପାଦରେ ଯେଉଁ ନୂପୁର ପିନ୍ଧିଛନ୍ତି, ସେ ନୂପୁରର ଋଣଝୁଣୁ ଶବ୍ଦ ଆଜି ଯେମିତି ଆକାଶରେ ବିଦ୍ୟୁ ମାରିଲା ବେଳେ ଯେଉଁ ଶବ୍ଦ ଶୁଭାଯାଏ, ସେମିତି ଲକ୍ଷ ଲକ୍ଷ ବିଦ୍ୟୁ ମାରିଲେ ଯେତିକି ଶବ୍ଦ ହୁଏ, ଆଜି ସେମିତି ଶବ୍ଦ ଋଣୁଝୁଣୁ ଶବ୍ଦ ହେଉଛି, ଋଣୁଝୁଣୁ ଶବ୍ଦ କରୁଛି ପ୍ରଭୁଙ୍କର ସେଇ ପୟରରେ ନୂପୁର। ଆଉ କ'ଣ କରୁଛନ୍ତି ପ୍ରଭୁ? ଶବଦର ମେଘ ଯେନେ ବିଦୁ ଘନ ଘନ, ଶ୍ରୀଭୁଜେ କଙ୍କଣ ଜ୍ୟୋତି ଆଦିତ୍ୟର ସମ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଶ୍ରୀଭୁଜରେ କଙ୍କଣ, ଦୁଇଟି କଙ୍କଣ ଦୁଇ ହାତରେ, ଯେତେବେଳେ ସୂର୍ଯ୍ୟର କିରଣଟି ପଡ଼ିଯାଉଛି, ତେଣୁ ସେ କିରଣରେ ଆଭାସିତ ହେଇ ସେ ଜ୍ୟୋତିଟି ଯେଉଁଠି ବି ପଡ଼ିଯାଉଛି ଯେମିତି ସେ ଚମକି ପଡ଼ୁଛି। ତେଣୁ ଏଇଭଳି ଭାବରେ ପ୍ରଭୁ ଆଜି ସଜ୍ଜିତ ହେଇଛନ୍ତି, କାହିଁକି ନା ମଥୁରା କଟକକୁ ଯିବେ ଏ ସଂସାରର ଦୁଃଖକୁ ମୋଚନ କରିବା ପାଇଁ।
ସେ କଂସ ରାଜାକୁ ବିନାଶ କରିବା ପାଇଁ ଆଉ କ'ଣ ରୂପରେ ସଜ୍ଜ ହେଉଛନ୍ତି ପ୍ରଭୁ? ଲଲାଟରେ ଶୋଭା ପାଏ ଚନ୍ଦନ ରଚିତା, ଭକ୍ତ ଜନ ହିତେ କନ୍ଦେ ଅଛଇ ପଇତା।
ଭକ୍ତ ଜନ ହିତ କନ୍ଧେ ଅଛଇ ପଇତା। ଭକ୍ତ ଜନ ହିତ କନ୍ଧେ ଅଛଇ ପଇତା।
ବୀରବର ଅବତାର ହୋଇ ଦଇତାରୀ, ଗୋପାଳଙ୍କ ବେଶ ଧରି ଅଛନ୍ତି ମୁରାରୀ।
ଗୋପାଳଙ୍କ ବେଶ ଧରି ଅଛନ୍ତି ମୁରାରୀ। ଗୋପାଳଙ୍କ ବେଶ ଧରି ଅଛନ୍ତି ମୁରାରୀ।
ସ୍ୱୟଂ ପରମବ୍ରହ୍ମ ବିରାଜମାନ କରିଛନ୍ତି ମଥୁରାର ଦାଣ୍ଡରେ। ଆଜି ସେ ପବିତ୍ର ହେଇଯାଇଛି ମଥୁରାର ଦାଣ୍ଡ, ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି। ଆଜି ବୀର ଦର୍ପରେ ସଜ୍ଜିତ ହେଇ ଯେମିତି ଗୋପାଳଙ୍କର ମୁଖିଆ, ଆଜି ଯେମିତି ଗୋପପୁରର ମୁଖିଆ ଆସିଛନ୍ତି ମଥୁରାକୁ, ସେମିତି ଭାବରେ ଗୋପର ମୁଖିଆ ହେଇ ଛିଡ଼ା ହେଇଛନ୍ତି କହ୍ନେଇ, ଏମିତି ଭାବରେ ସଜ୍ଜିତ ହେଇଛନ୍ତି। ତେଣୁ ଆଉ କେଉଁ ରୂପରେ ସଜ ହେଉଛନ୍ତି ପ୍ରଭୁ? କି ଅପୂର୍ବ ବେଶରେ ସଜ ହେଇ କେମିତି ମଥୁରା କଟକ ଭିତରକୁ ପ୍ରବେଶ କରିବେ? ବଳରାମ କେମିତି ରୂପରେ ସଜ୍ଜିତ ହେବେ? ଆଜି ସୁନ୍ଦର ଭାବରେ ସଜ୍ଜିତ ହେଇ କେମିତି ମଥୁରା କଟକ ଭିତରେ ପ୍ରବେଶ କରି କଂସ ରାଜାକୁ ବିନାଶ କରିବେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ।